ଗୋବିନ୍ଦା ଓ ପତ୍ନୀ ସୁନିତା ବିବାହର 37 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି, ଏମିତି ଅନେକ ରିପୋର୍ଟରେ କୁହାଯାଉଛି, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। ଏମିତିରେ ଆସନ୍ତୁ ଜାଣିବା ଗୋବିନ୍ଦା ଓ ସୁନିତା ଆହୁଜାଙ୍କ ନେଟୱାର୍ଥ କେତେ ଆଉ ଦୁହିଁଙ୍କ ମଧ୍ୟରେ କିଏ ଅଧିକ ଧନୀ। ରିପୋର୍ଟ ଅନୁସାରେ ଗୋବିନ୍ଦାଙ୍କ ମୋଟ ସମ୍ପତ୍ତି 18 ମିଲିୟନ ଡଲାର, ଅର୍ଥାତ୍ 150 କୋଟି ଟଙ୍କା। ଗୋବିନ୍ଦାଙ୍କ ଇନକମ୍ର ଅନେକ ସ୍ରୋତ ଅଛି, ଯେଉଁଥିରେ ତାଙ୍କ ସଫଳ ଫିଲ୍ମ କ୍ୟାରିୟର, ବ୍ରାଣ୍ଡ ବିଜ୍ଞାପନ ଓ ରିଅଲ ଇଷ୍ଟେଟ୍ସରେ ନିବେଶ। ହିରୋ ନମ୍ବର ୱାନ୍ଙ୍କର ବର୍ଷକୁ ରୋଜଗାର 12 କୋଟି ବୋଲି କୁହାଯାଉଛି। ତାଙ୍କ ରୋଜଗାରର ବଡ଼ ଉତ୍ସ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ଯେଉଁଠାରେ ପ୍ରତି ଡିଲ୍ ପିଛା ପାଖାପାଖି 2 କୋଟି ଟଙ୍କା ଚାର୍ଜ କରନ୍ତି। ଫିଲ୍ମ ଅଭିନୟ କଥା ଆସିଲେ ଗୋବିନ୍ଦା ଏବେ ପ୍ରତି ପ୍ରୋଜେକ୍ଟକୁ 5ରୁ 6 କୋଟି ଡିମାଣ୍ଡ କରୁଛନ୍ତି। ଏହା ବ୍ୟତୀତ ଗୋବିନ୍ଦାଙ୍କର ମୁମ୍ବାଇରେ ଅଛି ଅନେକ ସମ୍ପତ୍ତି। ଅଭିନେତାଙ୍କ ପାଖରେ ଦୁଇଟି ସୁନ୍ଦର ସୁନ୍ଦର ଘର। ଏହି ସମ୍ପତ୍ତିର ମୂଲ୍ୟ ପାଖାପାଖି 16 କୋଟି ଟଙ୍କା ହେବ। ସୁନିତାଙ୍କ ପ୍ରଫେସନ ବିଷୟରେ ଏତେ ତଥ୍ୟ ଉପଲବ୍ଧ ନାହିଁ, କିନ୍ତୁ ରିପୋର୍ଟ ମୁତାବକ ସେ ଜଣେ ଗୃହିଣୀ। ରୋଜଗାର ପାଇଁ ବ୍ରାଣ୍ଡ ଓ ଏଣ୍ଡୋର୍ସମେଣ୍ଟ କରନ୍ତି। କୁହାଯାଉଛି ଯେ ସୁନିତାଙ୍କ ନେଟୱାର୍ଥ ପାଖାପାଖି 25ରୁ 30 କୋଟି ଟଙ୍କା, କିନ୍ତୁ ଗୋବିନ୍ଦାଙ୍କ ସମ୍ପତ୍ତି 140 କୋଟି ବୋଲି କୁହାଯାଉଛି।